ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଗୋଟେ ଏଡିଟିଙ୍ଗ ଆପ୍ ନେଇକି ଆସିଯାଇଛି। ଆପଣଙ୍କୁ ଫୁଲ୍ ଟ୍ୟୁଟୋରିଆଲ୍ ଏଇ ଭିଡ଼ିଓରେ ମିଳିଯିବ। ଭିଡ଼ିଓଟା ଟିକେ ବଡ଼ ହେଇଥିଲେ କ'ଣ ହେଲା, ବହୁତ ଛୋଟରେ ମୁଁ ବୁଝେଇ ଦେବି ଆପଣମାନଙ୍କୁ କେମିତି କ'ଣ ୟା ଭିତରେ ଏଡିଟିଂ ରହିଛି। ତ ଏଇଟା ବହୁତ ଭଲ। ତ ପ୍ଲେ ଷ୍ଟୋରରେ ଏଇଟା ପୁରା ଆଭେଲେବଲ୍ ଅଛି, ଫ୍ରି ବି ଅଛି ଆଉ ୱାଟର ମାର୍କ ବି ନାହିଁ। ଏଇଟା କେତେ ବଢ଼ିଆ କଥା। ଯଦି ଆପଣ କାଇନ୍ ମାଷ୍ଟର କିଣିବାକୁ ଚାହୁଁଛନ୍ତି, ପ୍ରୋ ଭର୍ଜନ କିଣିବାକୁ ଚାହୁଁଛନ୍ତି, ବହୁତ ଟଙ୍କା ଲାଗେ। VPN ଯଦି କିଣିବାକୁ ଚାହୁଁଛନ୍ତି, ବହୁତ ଟଙ୍କା ଲାଗିଯାଏ ପ୍ରୋ ଭର୍ଜନଟା। କିନ୍ତୁ ୟାର କିଛି ପ୍ରୋ ଭର୍ଜନ ନାହିଁ, ଏଇଟା ଆପଣ ପୁରା ୟୁଜ୍ କରିପାରିବେ ଫ୍ରିରେ। ତ ଏଇଟା ୟୁଟ୍ୟୁବ୍ ତରଫରୁ କ୍ରିଏଟର ପାଇଁ ଆସିଛି ବା ଆପଣ ସର୍ଚ୍ଚ କରିନେବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ସିମ୍ପଲି ୟୁଟ୍ୟୁବ୍ କ୍ରିଏଟର ସର୍ଚ୍ଚ କରିନେବେ, ଆପଣଙ୍କ ପୁରା ପାଖରେ ପହଞ୍ଚିଯିବ। ତ ଦେଖିନିଅନ୍ତୁ, ଏଠି ୟୁଟ୍ୟୁବ୍ କ୍ରିଏଟର କରିକି ଆପ୍ ଅଛି ଗୋଟେ। ତ ମୁଁ ଏଠି ଆପଣ ଡାଉନଲୋଡ଼ କରିନେବେ। ମୁଁ ଏଠି ଓପନ୍ କରିକି ଦେଖିଦେଉଛି। ଓପନ୍ ଉପରେ କ୍ଲିକ୍ କଲି, ଆପଣଙ୍କ ପାଖରେ ଏମିତିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ଏଠି ଖୋଲିଗଲା ପରେ ଏଠି ତଳେ ଆପଣଙ୍କୁ ଦେଖିବାକୁ ମିଳିବ ସାଇନ୍ ଅପ୍। ସାଇନ୍ ଅପ୍ କରିନେବେ। ଏଠି ଆପଣମାନଙ୍କୁ ଯାହା ଆଗ ଭିଡ଼ିଓ ତ କହିଥିଲି, ଗୋଟେ ଫେକ୍ ଗୁଗଲ୍ ଆକାଉଣ୍ଟ କ୍ରିଏଟ୍ କରିନେବ। ସେଠୁ ଆପଣ ଯେଉଁଟା ବି ସାଇନ୍ ଅପ୍ କରିବାକୁ ଚାହୁଁଛନ୍ତି କରିନେବେ ସେଠି। ଏଠି ସାଇନ୍ ଅପ୍, ଏଟା ୟୁଟ୍ୟୁବ୍ ତରଫରୁ ଆସିଛି, ମାନେ କେତେ ସେଫ୍ ତ ନିଶ୍ଚୟ ଜାଣିପାରୁଥିବେ। ତ ଏଠି ଆପଣ ସିମ୍ପଲି ନ ଡରିକି ସାଇନ୍ ଅପ୍ କରିନେବେ। ତ ମୁଁ ଏଠି ସାଇନ୍ ଅପ୍ କରିଦେଉଛି ଏଠି ଗୋଟେ। ତ ଏଠି ସାଇନ୍ ଅପ୍ କଲା ପରେ କିଛି ଏମିତିଆ ଇଣ୍ଟରଫେସ୍ ଖୋଲିଯିବ। ତ ଖୋଲିଗଲା ପରେ ଏମିତି ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ ସିମ୍ପଲି କ୍ଲିକ୍ କରିଦେବ। ତାପରେ ଏଲାଉ କରିଦେବେ ଆପଣ। ଏଲାଉ କରିସାରିଲା ପରେ ଏଠି କେଉଁ ବି ଭିଡ଼ିଓ ଗୋଟେ ନେଇ ନେବେ। ମୁଁ ଗୋଟେ ଭିଡ଼ିଓ ନେଇ ନେଉଛି ଏଇଠି, କାର୍ଟୁନ୍ ବାଲା ଭିଡ଼ିଓ। ଯଦି ଆପଣ ଏଇ କାର୍ଟୁନ୍ ଭିଡ଼ିଓ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ କ୍ରିଏଟ୍ କରିପାରିବେ। ମୁଁ ପଛ ଭିଡ଼ିଓରେ କହିଥିଲି, ମୁଁ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ଯାଇକି ଆପଣ ଦେଖିନେବେ କେମିତିଆ କାର୍ଟୁନ୍ ଭିଡ଼ିଓରେ ଭିଡ଼ିଓ କ୍ରିଏଟ୍ କରାଯାଏ। ଗୋଟେ କ୍ଲିକ୍ରେ ଆପଣ କାର୍ଟୁନ୍ ଭିଡ଼ିଓ କ୍ରିଏଟ୍ କରିବା ଶିଖିଯିବେ। ତ ଏମିତିଆ କିଛି ଇଣ୍ଟରଫେସ୍ ଖୋଲିଗଲା, ଆପଣ ଦେଖିପାରୁଥିବେ। ଏମିତିଆ ମୋତେ ଟାଇମ୍ ଲାଇନ୍ ଆସିଗଲା ମୋ ପାଖକୁ। ଟାଇମ୍ ଲାଇନ୍ ଆସିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏହାର ବେଷ୍ଟ ଫିଚର୍ ୟା ଭିତରେ ଅଛି କ'ଣ। ମୁଁ ଲାଷ୍ଟରେ କହିବି। ବେଷ୍ଟ ଫିଚର୍ ଦୁଇଟା ଅଛି, ବେଷ୍ଟ ଫିଚର୍ ମୋତେ ଭଲ ଲାଗିଲା, ତ ମୁଁ ଲାଷ୍ଟରେ କହିବି। ତ ପ୍ରଥମେ ତ ଏଠି ଏଡିଟିଂ ଯେମିତିଆ ହୁଏ ସେମିତିଆ କରିବାକୁ ହେବ। ମାନେ ଏଡିଟିଂ ଏଠାରେ ଯେମିତିଆ କାଇନ୍ ମାଷ୍ଟର ଏଡିଟିଂ ହୁଏ, ଆଉ କେଉଁଠି କେଉଁଠି ଏଡିଟିଂ ହୁଏ, ଏଟା ବି ଆପଣ ସିମ୍ପଲି କରିପାରିବେ ଏଡିଟିଂ। ତ ପ୍ରଥମରୁ କହିକି ଆସୁଛୁ, ଏଇଟା ତ ସ୍ପିଡ୍ ଅପସନ୍ ଆପଣ ଜାଣିପାରୁଥିବେ। ତାପରେ ଏଠି କଲର୍ ଅପସନ୍ ମିଳିଯାଏ, କଲର୍ ବହୁତ କଲର୍ ମିଳିଯାଏ ଏଠି, ବେଷ୍ଟ ବେଷ୍ଟ କଲର୍ ମିଳିଯାଏ। ୟା ଭିତରୁ ମୁଁ ଗୋଟେ କଲର୍ ବାଛି ନେଲି, ଏଇ କଲର୍। ତାପରେ ଡନ୍ ଉପରେ କ୍ଲିକ୍ କରିଦେଲି, ଏ ଗଲା, କଲର୍ ଗଲା। ତାପରେ ଏଠି ଆପଣଙ୍କୁ ଇଫେକ୍ଟ ଉପରେ ଯିବାକୁ ହେବ। ଇଫେକ୍ଟ ଉପରେ ଗଲା ପରେ ବହୁତ ଗୁଡ଼ାଏ ଇଫେକ୍ଟ ମିଳିଯିବ ଆପଣ, 3D ଜୁମିଂ, ବହୁତ ଗୁଡ଼ାଏ ଇଫେକ୍ଟ ମିଳିଯିବ। ତ ଏଠି କେଉଁ ବି ଇଫେକ୍ଟ ଆପଣ ନେଇନେବେ। ତ ମୁଁ ଏଠି ନଉନି, ଡନ୍ କରିଦେଉଛି। ଡନ୍ କଲା ପରେ ସିମ୍ପଲି ସ୍କ୍ରଲ୍ କରିବେ, ଆପଣଙ୍କୁ ଏଠି ଦେଖାଯିବ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟରେ ତ ନିଶ୍ଚୟ ଜାଣିଥିବେ, ଏଠି ବ୍ରାଇଟନେସ୍ କମ୍ ବେଶୀ ହେଇଥାଏ। ତ ବହୁତ ଗୁଡ଼ାଏ ଅପସନ୍ ମିଳିଯାଏ ଏଠି ବ୍ରାଇଟନେସ୍ କମ୍ ବେଶୀ କରିବାକୁ। ତ ଏଠି ଏମିତି ବ୍ରାଇଟନେସ୍ କରିପାରିବେ। ତ ଏଠି ଆପଣଙ୍କୁ ତାପରେ ମିଳିଲା କ'ଣ, ସ୍ପିଡ଼ର ଅପସନ୍। ସ୍ପିଡ଼ ଆପଣ ଏଠୁ, ମୁଁ ୟାର ଜାଣିନି ସ୍ପିଡ଼ କେମିତିଆ କ'ଣ। ତ ଏଠି ମୁଁ ପଛ ଭିଡ଼ିଓରେ ସ୍ପିଡ଼ର ଗୋଟେ ଭିଡ଼ିଓ ବନେଇଥିଲି, ଭଲ ପରଫର୍ମାନ୍ସ ଦେଇଥିଲା। କ୍ୟାପକଟ୍ରେ 5x ଯାଇ ଜୁମ୍ ମାନେ ସ୍ପିଡ଼ ହେଇଥିଲା। ତ ୟା ଦେହରେ କେତେ ଏକ୍ସ ଯାଇ ଜୁମ୍, ମାନେ ସରି, କେତେ ଏକ୍ସ ଯାଇ ସ୍ପିଡ଼ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି 2x ଯାଏ କାଇନ୍ ମାଷ୍ଟରରେ ହୁଏ, ତ ଆଉ ଟିକେ ଏଠି 5x ଯାଇ କ୍ୟାପକଟ୍ରେ ହୁଏ। ତ ଏମିତି ଭାବରେ କିଛି ଥିଲା। ତ ମୋତେ ଏତେ ସ୍ପିଡ଼ ବି ଏତେ ଖାସ୍ ଲାଗିଲା, ୟାର ଯିବ 10x ଯାଇ ସ୍ପିଡ଼ ଯିବ। ତାପରେ ୟାକୁ ଡନ୍ କରିଦେବା। ମୁଁ ଯେମିତିଆ ଥିଲା ସେମିତିଆ କରିକି ଡନ୍ କରିଦେଉଛି। ତାପରେ ମାଇକ୍ର ଅପସନ୍ ଆସିଯାଇଛି, ଭଲ୍ୟୁମ୍ କମ୍ ବେଶୀ ଆପଣ କରିପାରିବେ ଏଠି। ତ ଭଲ୍ୟୁମ୍ କମ୍ ବେଶୀ ଉପରେ ଯାଇକି ଡନ୍ ଉପରେ କରିବେ ଏଠୁ। ତାପରେ ଡିଲିଟ୍ ଅପସନ୍ ଅଛି, କପି ଅଛି, ଆପଣ ଜାଣିଥିବେ। ତ ତାପରେ ଏଠି ତଳକୁ ଗଲା ପରେ ସିମ୍ପଲି ଏହା ଉପରେ କ୍ଲିକ୍ କଲା ପରେ ଆମେ ତାର ଭିଡ଼ିଓରୁ ଇଏକୁ ପଳେଇବା। ଗଲା ପରେ ଆପଣ ଦେଖିପାରୁଥିବେ, ଏଠି ଓଭରଲେ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଭିଡ଼ିଓ ଯଦି ଇମ୍ପୋର୍ଟ ଆଉ ଗୋଟେ କରିବାକୁ ହେବ, ଓଭରଲେ ଉପରେ କ୍ଲିକ୍ କରିକି ଆପଣ କରିପାରିବେ। ତାପରେ ଆସୁଛି ଟେକ୍ସଟ। ଟେକ୍ସର ଅପସନ୍ ଯାଇକି ଆପଣ ତ ଟେକ୍ସଟ ଜାଣିଥିବେ, ଏଠି ଟେକ୍ସଟ ଲେଖାଯାଏ, କେମିତି କ'ଣ ଟେକ୍ସଟ ଅଛି ଲେଖିପାରିବେ ଏଠି। ତ ଟେକ୍ସଟର ଅପସନ୍ ସରିଲା ପରେ ମ୍ୟୁଜିକ୍। ଏଠି ମୋତେ ମ୍ୟୁଜିକ୍ର ମୁଁ ଲାଷ୍ଟରେ କହିବାକୁ ଚାହୁଁଥିଲି ଯେ ୟା ଦେହରେ କିଛି ବେଟର୍ ଅଛି ଆପଣମାନଙ୍କୁ, ବେଟର୍ ମୁଁ କହୁଛି ଆପଣମାନଙ୍କୁ, ଏଇ ଦୁଇଟା ବେଟର୍ ଅଛି ମୋତେ। କାହିଁକି ନା ୟାର ମାଇକ୍ର ଯେତିକି ଯେଉଁ ଆମର ବାହାର ନଏଜ୍ ସବୁ ଅଛି, ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍, ତାକୁ ପୁରା ପ୍ରପରଲି କାଟିକି ଇଏ ଦେଇଦେବ। ଏଇଟା ବହୁତ ବଡ଼ ଅପଡ଼େଟ୍, ଏଇଟା ମୋତେ ବହୁତ ଭଲ ଲାଗିଲା ଏ ଅପଡ଼େଟ୍। ତାପରେ ଏଇଟା ମ୍ୟୁଜିକ୍ର ଅପସନ୍ ଦେଖିପାରୁଥିବେ। ଏଇ ମ୍ୟୁଜିକ୍ର ଅପସନ୍ ଉପରେ ଗଲା ପରେ ଆପଣଙ୍କୁ ଦେଖାଉଛି ଏଟାର ଫାଇଦା କ'ଣ। ତ ଏଇଟା ଦେଖିନିଅନ୍ତୁ, ୟୁଟ୍ୟୁବରେ ଏମିତିଆ କରିଛି, ମାନେ ଆପଣଙ୍କୁ ଯାଇକି ଯେ ତାର ଲାଇବ୍ରେରୀରେ ବସିକି ଗୀତ ସର୍ଚ୍ଚ କରିବାକୁ ହେବ ନୋ କପିରାଇଟ୍। ତ ଏଠି ସିମ୍ପଲି ମିଳିଯିବ, ମାନେ କେତେ ଲାଇବ୍ରେରୀରୁ ଯାଇକି ସର୍ଚ୍ଚ କରିକି ଇଏ କରିବ, ସେ କରିବ, କିଛି ନାହିଁ। ଏଠି ଆପଣଙ୍କୁ ଉପରେ ଏଠି ଆପଣ ସର୍ଚ୍ଚ ବି କରିପାରିବେ, ବହୁତ କିଛି କରିପାରିବେ। ଏଠି ସର୍ଚ୍ଚ ବି କରିପାରିବେ। ଏଠି ମ୍ୟୁଜିକ୍ ଟ୍ରେଣ୍ଡିଂ ସଙ୍ଗ ଏଡିଟିଂ ଆପ୍, ତ ବହୁତ କିଛି ମିଳିଯିବ। ଏଠି ନ୍ୟୁ ସଙ୍ଗ ବହୁତ ମିଳିଯିବ। ଏଠି ଆପଣଙ୍କୁ ଲାଇବ୍ରେରୀ ଯାଇକି ସର୍ଚ୍ଚ କରିବାର ନାହିଁ। ଏଠି ନୋ କପିରାଇଟ୍, ଆପଣ ଯଦି ୟୁଜ୍ କରିବେ କପିରାଇଟ୍ ଆସିବନି ଏଠିରେ। ତ ଏଠି ସିମ୍ପଲି ଆପଣ କ୍ଲିକ୍ କରିବେ, ଯେଉଁ ବି ଗୀତ ଆପଣଙ୍କୁ ଭଲ ଲାଗୁଛି କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଶୁଣିପାରିବେ। ଇୟର ଉପରେ କ୍ଲିକ୍ କରିକି ଆପଣ ଶୁଣିପାରିବେ। ତାପରେ କି ନା ଯଦି ଭଲ ଲାଗିଲା, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। ତ ମୁଁ ଆପଣଙ୍କୁ ଦେଖିଦେଉଛି, ଏଇ ତୀର ଚିହ୍ନ ଉପରେ ଗୋଟେ କ୍ଲିକ୍ କରିକି ଦେଖିଦେଉଛି। ଏମିତିଆ କିଛି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଦେଖିନିଅନ୍ତୁ, ତଳେ ଆମର ସଙ୍ଗ ଲାଗିଯାଇଛି। ଦେଖିନିଅନ୍ତୁ, ତଳେ ଏଇ ସଙ୍ଗଟା ଲାଗିଯାଇଛି। ମୋତେ ଏଇଟା ବେଷ୍ଟ ଫିଚର୍ ଲାଗିଲା, କାହିଁକିନା ମୁଁ ବହୁତ ୟୁଜ୍ କରିବି ଏଇଟା ବି, ମୋର ପର୍ସନାଲ୍ କାମରେ ମୁଁ ୟୁଜ୍ କରିବି। ତ ଏଇଟା କପିର ରିଟର୍ନ ଆରୁ ବହୁତ କିଛି, ମାଇକ୍ର ଅପସନ୍, କଟ୍ ଆଉଟ୍, ବହୁତ କିଛି ମିଳିଯିବ ଏଠି। ତ କ୍ୟାପସନ୍ ଯଦି ଲଗେଇବାକୁ ଚାହୁଁଛନ୍ତି ଆପଣ, ତ ଏଠି କ୍ୟାପସନ୍ ବି ଆଡ଼୍ କରି। କ୍ୟାପସନ୍ ବିଷୟରେ କଥା ହେଉଥିଲି, କାହିଁକିନା ଏଠି ଗୋଟେ ମୁଁ ଭିଡ଼ିଓ, ଅଲଗା ଭିଡ଼ିଓ, ମୋ ଭିଡ଼ିଓ ନେଇ ନେଇଛି। କାହିଁକିନା ଏଠି କ୍ୟାପସନ୍ ଯେ ଆଡ଼୍ କରିବାକୁ ଏଠି ମୁଁ ସେ ଯେ କାର୍ଟୁନ୍ ଭିଡ଼ିଓ ଆଣିଥିଲି, ସେଇଟା ଓଡ଼ିଆରେ ଅଛି। କାହିଁକିନା ଏଠି ଓଡ଼ିଆରେ ବି ଆପଣ କ୍ୟାପସନ୍ ଆଡ଼୍ କରିପାରିବେ, ଇଂଲିଶରେ ଆଡ଼୍ କରିପାରିବେ। ତ ମୁଁ ଏଠି କ୍ୟାପସନ୍ ଉପରେ ଯାଉଛି। ଆପଣ କ୍ୟାପସନ୍ ତ ଦେଖିପାରୁଥିବେ। ଏଇ କ୍ୟାପସନ୍ ଉପରେ ଯିବାକୁ ହେବ। କ୍ୟାପସନ୍ ଉପରେ ଗଲା ପରେ ଏଇଠି ଆପଣଙ୍କୁ ଉପରେ ଏଇଟା କ୍ଲିକ୍ କରିକି ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିବାକୁ ହେବ। ଅଲ୍ ଭିଡ଼ିଓ ଉପରେ ଦେଖିନିଅନ୍ତୁ। ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କଲେ କ'ଣ ହେବ? ମାନେ ଅଲ୍ ଭିଡ଼ିଓଟା କ୍ୟାପସନ୍ ଆଡ଼୍ କରିବ ସିଏ, ଅଟୋମେଟିକ୍ କ୍ୟାପସନ୍ ଆଡ଼୍ କରିଦେବ, ଅଟୋ କ୍ୟାପସନ୍ ଯେଉଁଟାକୁ। ଏ ବହୁତ ମାନେ କ୍ୟାପକଟ୍ରେ ବି ଏତେ ଖାସ୍ ଦିଏନି। ମୁଁ ଏହାର ପୁରା ପପୁଲାର, ମାନେ ଏତେ କି ଭଲ କ'ଣ, ଏହାର କ୍ୟାପସନ୍ ଆଡ଼୍ କରିବାର ଅପସନ୍ ଅଛି। ତ ତଳ ଉପରେ ଯିବ। ତଳ ଉପରେ ଗଲା ପରେ ଏଇଠି ଆପଣଙ୍କୁ ଭିଡ଼ିଓରେ ତିନିଟା ଲାଙ୍ଗୁଏଜ୍ ଏଠି ମିଳୁଛି, ବେଶୀ ଲାଙ୍ଗୁଏଜ୍ ମିଳୁନି ଏଠି। ତ ଇଂଲିଶରେ କରିପାରିବେ ଆପଣ, ହିନ୍ଦୀରେ କରିପାରିବେ, ସରି, ହିନ୍ଦୀରେ ଏଠି କରିପାରିବେ ଏଠି। ତ ମୁଁ ଏଠି ଗୋଟେ ଇଂଲିଶରେ କରିକି ଆପଣମାନଙ୍କୁ ଦେଖୁଛି, ତାପରେ ହିନ୍ଦୀରେ ମୁଁ କରିକି ଦେଖେଇଦେବି, କାହିଁକିନା ଏଇଟା ହିନ୍ଦୀ ଭିଡ଼ିଓ ଗୋଟେ ମୁଁ ରଖିଛି। ତାର ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ଆପଣ ଦେଖିପାରୁଥିବେ ତଳେ ଏଠି ତଳେ ଉପରେ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ବ୍ୟାକ୍ ଟୁ ଆସିଯିବ ଏମିତିଆ କିଛି। ତ ଏମିତି ଟିକେ ପ୍ରୋସେସିଂ ଚାଲିବ। ପ୍ରୋସେସିଂ ଚାଲିଲା ପରେ ଆପଣଙ୍କୁ ପୁରା ପ୍ରପରଲି ଦେଖିବେ, ଲେଖି ଆସିଗଲା ଆମର। ତ ଲେଖିକି ଆସିଗଲା, ଆଉ ଟିକେ ୱେଟ୍ କରିନେବା ଏଠି। ତ ଏବେ ମୁଁ ଅନ୍ କରିକି ଦେଖାଉଛି କେମିତିଆ କ'ଣ ୟାର ପରଫର୍ମାନ୍ସ। ତ ଏଇଟା ହିନ୍ଦୀରେ ତ ଭଲ, ଇଂଲିଶରେ ତ ଭଲ କରିପାରିଲାନି, ମୁଁ ଏଇଟା ହିନ୍ଦୀରେ ମୁଁ କରିକି ଦେଖାଉଛି। ତ ମୁଁ ଏଠି ଡିଲିଟ୍ କରିଦେଉଛି। ଡିଲିଟ୍ କଲା ପରେ ପୁଣି ଗୋଟେ କ୍ୟାପସନ୍ ଉପରେ ମୁଁ ଯାଉଛି। କ୍ୟାପସନ୍ ଉପରେ ଗଲା ପରେ ମୁଁ ଏଇଟା ଇଂଲିଶରେ ମୁଁ କରିକି, ମାନେ ହିନ୍ଦୀରେ କରିକି ଦେଖାଉଛି। ମୁଁ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଡନ୍ ଉପରେ କ୍ଲିକ୍ କରିଦେଉଛି। ଆପଣମାନେ ଦେଖିନେବେ ପୁରା ଏଇଟା କେମିତିଆ ପରଫର୍ମାନ୍ସ କରୁଛି ଏଇଟା। ତ ଏଟା ମୁଁ ବେଷ୍ଟ କରିଛି, ସିଏ ହିନ୍ଦୀରେ ବେଷ୍ଟ କରିକି ଦେଖେଇ ଦେଇଛି ସିଏ। ତ ମୁଁ ଏବେ ଗୋଟେ ଓଡ଼ିଆରେ ମୁଁ କ୍ୟାପସନ୍ ଲଗେଇକି ମୁଁ ଦେଖୁଛି, ଯଦି ହେଉଛି ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ମୁଁ ଗୋଟେ ଏଇଟା ଡିଲିଟ୍ କରିଦେଇକି ତ ମୁଁ ଗୋଟେ ଓଡ଼ିଆ କାର୍ଟୁନ୍ ଭିଡ଼ିଓ ନେଇ ନେଇଛି ଏଠି। ତାପରେ ମୁଁ କ୍ୟାପସନ୍ ଉପରେ ଯାଇକି ଏଠି ଅଲ୍ ଭିଡ଼ିଓ କରିଦେଉଛି, ଏଠି ଇଂଲିଶରେ କରିଦେଉଛି। ଓକେ, ତ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେଉଛି। ତାପରେ ଆପଣଙ୍କୁ ଟିକେ ୱେଟ୍ କରିବାକୁ ହେବ। ତ ଏଇଠୁ ଟିକେ ସେ କଟ୍ ଲେଖିଦେଇଛି, ଏତେ ବି ବେଟର୍ ଲାଗିଲାନି ମୋତେ ଏଠି।
ହୋଲି ତାମାନେ
ଶାଗ ରଙ୍ଗ ଫଙ୍ଗ ମାରିଦେଲେ ମୁଣ୍ଡ ଫଟା।
ଏତେ ବି ବେଟର୍ ଲାଗିଲାନି ମୋତେ ଫିଚର୍ଟା, ତଥାପି ଚଳିବ। ଏ କ୍ୟାପସନ୍ ଏଡ୍ କରିପାରିବ, ତା ଅପେକ୍ଷା ଏଠି ଲେଖି ବି ପାରିବ ଆପଣ, ବେଟର୍ ହେବ ଏଠି। ତ ଲେଖିପାରିବ। ତାପରେ ଏଠି ଲାଷ୍ଟରେ ମୁଁ କହିବାକୁ ଚାହୁଁଛି, ଏଠି ଏକ୍ସପୋର୍ଟ କେମିତି କରାଯାଏ। ଖୁବ୍ ବେଶୀ ଲୋକ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି ବା ଭିଡ଼ିଓ ଡାଉନଲୋଡ଼୍ କରିବାକୁ ଜାଣିନାହାନ୍ତି। ତ ସିମ୍ପଲି ଆପଣ ଏଠି ଉପରେ ଦେଖିପାରିବେ, ଯଦି କିଛି ଖରାପ, ସରି, ଯଦି ଏଠି କିଛି ଖରାପ ହେଇଗଲା, ଆପଣ ଏଠି ଲେଖିପାରିବେ, ୟୁଜ୍ କରିପାରିବେ। ଏଠି ଖରାପ ହେଇଗଲା ଯଦି ବ୍ୟାକ୍ କରିକି ଆପଣ ଦେଖିପାରିବେ। ତ ଏଠି ଆପଣ ଉପରେ ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍ ଉପରେ, ଏଠି ଦେଖିପାରୁଥିବେ ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ସିମ୍ପଲି ଏକ୍ସପୋର୍ଟ ସାଇଜ୍ ହେଲ୍ପ ଆରି ଅପସନ୍ ଥିବ। ଆପଣ ସାଇଜ୍ରେ ଯାଇକି ଯଦି ଆପଣ ସାଇଜ୍ ସିଲେକ୍ଟ କରିବେ, ଯଦି ଆପଣ ବଡ଼ କରିବାକୁ ଛୋଟ, ୟୁଟ୍ୟୁବ୍ ପାଇଁ, ଇନଷ୍ଟାଗ୍ରାମ ପାଇଁ ସେଭ୍ କରିପାରିବେ ଏଠି। ତ ଏଠି ସିମ୍ପଲି ଥ୍ରୀ ଡଟ୍ ଉପରକୁ ଯାଇକି ଏଠି ଆପଣମାନେ ଦେଖିବେ ସେଠି ଏକ୍ସପୋର୍ଟ ଲେଖା ଅଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ ସିମ୍ପଲି। କେହି କେହି ଲୋକ ଏକ୍ସପୋର୍ଟ କରିପାରୁନାହାନ୍ତି। ତାପରେ ଏଠି ଆପଣ ଦେଖିବାକୁ ମିଳିଯିବ ବହୁତ ଗୁଡ଼ାଏ ଅପସନ୍। ଆପଣ ଯଦି ଏମିତିଆ ଟିକେ ଏଇଟା ବଢ଼େଇଦେବ, ମୁଁ ଏଇଟାକୁ ଟିକେ ବଢ଼େଇଦେବି ଉପରଟା। ତାପରେ ଯଦି 188 ରଖିବେ, 1080 ରଖିବାକୁ ଚାହୁଁଛନ୍ତି ରଖିପାରିବେ, ଆହୁରି କମେଇ ପାରିବେ ଯଦି କମେଇ ପାରିବେ। ଆଉ 720 ଅଛି ୟାର। ତ ମୁଁ 1080ରେ ଏକ୍ସପୋର୍ଟ କରିନେଉଛି। ତଳେ ଏକ୍ସପୋର୍ଟ ଅପସନ୍ ଅଛି, ଏମିତି ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ କଲା ପରେ ଏମିତିଆ କିଛି ଟାଇମ୍ ଲାଇନ୍ ଚାଲିଯିବ ଏଠି। ତ ମୋତେ ଏଟା ତ ବେଷ୍ଟ ଲାଗିଲା। ତ ଏମିତିଆ ଭାବରେ ଏକ୍ସପୋର୍ଟ ହେଇଗଲା ମୋର। ଏଠି ଆପଣଙ୍କୁ ଯଦି ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସର୍ଟରେ ଏଠି ଡାଇରେକ୍ଟ ଯାଇପାରିବେ। ଏଠି ଡାଉନଲୋଡ଼ ବା ସେୟାର କରିବାକୁ ଚାହୁଁଛନ୍ତି, ତଳେ ସେୟାର ବି କରିପାରିବେ। ତ ମୁଁ ଏଇଠି କିଛି କରୁନି, କାହିଁକିନା ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠୁ ବି ଡାଇରେକ୍ଟ ୟୁଟ୍ୟୁବକୁ ଯାଇକି ଆପଣ ଅପଲୋଡ଼ କରିପାରିବେ। ଦେଖିବେ, ପୁରା ୟୁଟ୍ୟୁବରେ ଆସିଗଲା, ମୋ ପ୍ରୋଫାଇଲ୍ ଖୋଲିକି ମୋର ଆସିଗଲା। ତ ଏମିତି ଭାବରେ କିଛି ଏକ୍ସପୋର୍ଟ କରିପାରିବେ। ତ ଭିଡ଼ିଓଟାକୁ କେମିତିଆ ଲାଗିଲା ନିଶ୍ଚୟ କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ତେବେ ଯାଇ ଜୟ ମା ଶୀତଳା, ଜୟ ହିନ୍ଦ।